ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଏଇ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। କନ୍ୟା ରାଶି, ଦୁଃଖଟା କେବେ ଦୂର ହେବ ଏବଂ ସୁଖ କେବେ ଆସିବ ଆପଣଙ୍କ ଜୀବନରେ? ଏ 2024ରେ କେଉଁ ଗ୍ରହର ଶୁଭ ପରିଣୟ ଆପଣଙ୍କୁ ମିଳିବାକୁ ଯାଉଛି, କେଉଁ ଗ୍ରହ ଆପଣଙ୍କୁ ଅଶୁଭ ପ୍ରଭାବ ପ୍ରଦାନ କରୁଛନ୍ତି, ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ସବୁ ଜଣେଇବି। ଆପଣ ଯେଉଁ ପର୍ଯ୍ୟନ୍ତ ସବୁ ଜାଣିପାରିବେନି କେଉଁ ଗ୍ରହର ଅଶୁଭ ପ୍ରଭାବ ଆପଣଙ୍କ ଉପରେ ପଡ଼ୁଛି, ପ୍ରତିକାର କ'ଣ କରିବା ଉଚିତ ଆପଣ ନ ଜାଣିପାରିବେ, ତେବେ ଆପଣ ନିଜେ ମଧ୍ୟ ଡିସିସନ୍ ନେବା, କାହାକୁ କିଛି କଥା ଦେବାରେ କିମ୍ବା ଟଙ୍କା ପଇସା ଇନଭେଷ୍ଟମେଣ୍ଟ କରିବାରେ ଜଣା ଅଜଣା ଲୋକଙ୍କ ଉପରେ ଡିସିସନ୍ ନେଇପାରୁନାହାନ୍ତି। ତେଣୁ କେଉଁ ଗ୍ରହର ଅଶୁଭ ପ୍ରଭାବ ଯୋଗୁଁ ଆପଣଙ୍କର ଏପରି ହେଉଛି, ଆପଣ ଜାଣିବା ନିହାତି ଆବଶ୍ୟକ। ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଏମିତି କିଛି ଟିପ୍ସ ବା ପ୍ରତିକାର ଜଣେଇବି, ଯଦି ଆପଣ ସେହି ପ୍ରତିକାରଟି ନିୟମ ମାନି ଆପଣ କରିବେ, ହୁଏତ ଆପଣ ରାତାରାତି ଭାଗ୍ୟ ବଦଳି ଯାଇପାରେ। କନ୍ୟା ରାଶି ମାନେ, ଏ ଯେଉଁ 12ଟି ରାଶି ଅଛି ନା ଫ୍ରେଣ୍ଡସ୍, ଏଇ 2024ରେ ଟିକେ ଷ୍ଟ୍ରଗଲ୍ କରିଆସୁଛି ରାଶି ସେ ହେଉଛି କନ୍ୟା ରାଶି। ମୁଁ ଆପଣଙ୍କୁ ପ୍ରତିକାର ମଧ୍ୟ କହିବି, ଗ୍ରହ ଗୁଡ଼ିକର ଅଶୁଭ ପ୍ରଭାବର ଖଣ୍ଡନ କରିବାର ପ୍ରତିକାର କହିବି। ତାହା ଜାଣନ୍ତୁ ତାହା ଆଗରୁ କାହିଁକି ଆପଣଙ୍କ ସହିତ ଏସବୁ ହେଉଛି, କେଉଁ ଗ୍ରହର ଅଶୁଭ ପ୍ରଭାବ ଯୋଗୁଁ। କନ୍ୟା ରାଶି ମାନେ ଟିକେ ଷ୍ଟ୍ରଗଲ୍ ଅଧିକ କରୁଛନ୍ତି। ରାଶିର ଆରାଧ୍ୟପତି ହେଉଛନ୍ତି ବୁଧଦେବ। ଲଗ୍ନରେ କେତୁ ରହିଛନ୍ତି, ରାହୁ ସପ୍ତମ ଘରେ ରହିଛନ୍ତି। ଯେଉଁମାନେ ଦାମ୍ପତ୍ୟ ଜୀବନରେ ଅଛନ୍ତି, ରାହୁ ଆପଣଙ୍କୁ ସପ୍ତମ ଘରେ ଅଛନ୍ତି। ରାହୁ ସପ୍ତମ ଘରେ ରହି ଦାମ୍ପତ୍ୟ ଜୀବନରେ ବିନା ମତଲବରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ତିଆରି କରାଉଛନ୍ତି। ମିଛ କଥାରେ ବ୍ଲେମ୍ ହେବା, ନିନ୍ଦା ଅପମାନ ଏହିସବୁ ଆପଣଙ୍କ ସହିତ ଘଟୁଛି। ରାହୁ ଯେଉଁ ପର୍ଯ୍ୟନ୍ତ ସପ୍ତମ ଘରେ ରହିଛନ୍ତି, ସେହି ପର୍ଯ୍ୟନ୍ତ ଏହି ସମସ୍ୟା ଆପଣଙ୍କୁ ଉପୁଜିପାରେ। ଆପଣଙ୍କ ମନକୁ ଭଟକି ଥାଏ। ଇଏ କେମିତି ଆପଣ ଚାହୁଁଛନ୍ତି, କେମିତି ପଜିଟିଭ୍ ରହିବାକୁ ଚାହୁଁଛନ୍ତି, କିନ୍ତୁ ପଜିଟିଭ୍ ରହିପାରୁନାହାନ୍ତି। ସବୁବେଳେ ଅନ୍ୟମନସ୍କ ରହିବା, କାହିଁକି ଏମିତି ମୋ ସହିତ ହେଉଛି, ଏଇସବୁ ଭାବିବା। ଆପଣ ଯାହା କିଛି କାମ କରୁଛନ୍ତି, କିନ୍ତୁ ମନରେ ନାନା ପ୍ରକାର ବିଚଳିତ ଚାଲିଛି। ଏ ଲଗ୍ନରେ କେତୁ ରହିଲେ ଏଇସବୁ ସମସ୍ୟା ଉପୁଜାଉଛନ୍ତି। ଗୁରୁ ଅଷ୍ଟମ ଶ୍ରେଣୀରେ ରହିଛନ୍ତି, ଦୁର୍ଘଟଣା ଆଘାତ ନିଶ୍ଚିନ୍ତ ଭାବେ ହୋଇଥାଏ। ଗୁରୁ ଅଷ୍ଟମ ଘରେ ରହୁଛନ୍ତି, କଷ୍ଟ ଖର୍ଚ୍ଚ ମଧ୍ୟ ବଢ଼େଇଥାଏ। ଏବଂ ଶନିଦେବ ଷଷ୍ଠ ଘରେ ରହୁଛନ୍ତି, ଗୁପ୍ତ ଶତ୍ରୁମାନେ ହଇରାଣ କରିବା, ଏହିସବୁ ସମସ୍ୟା ଆପଣଙ୍କର ଦେଖାଦେବ। ଗୁପ୍ତ ଶତ୍ରୁ କିଏ? ଆପଣଙ୍କ ଘରେ ଥିବା ଲୋକେ ହିଁ ଆପଣଙ୍କ ସହିତ ଭଲ ମିଶିଥାନ୍ତି ଏବଂ ଆପଣଙ୍କୁ ହିଁ ଗାତରେ ପକାଇଥାନ୍ତି। ଆପଣଙ୍କ ଖୁସିରେ କେବେ ବି ଖୁସି ହୋଇନଥାନ୍ତି। କିଛି ଜଣ ଏମିତି ଅଛନ୍ତି, ଯେଉଁଟାକି ଶନିଦେବ ଷଷ୍ଠ ଘରେ ରହିବା ଆହୁରି ତାଙ୍କୁ ଆହୁରି ଶତ୍ରୁତା ଆହୁରି ଦେଖେଇବେ। ଷଷ୍ଠ ଘର ଲୋନ୍, ଋଣ, ଗୁପ୍ତ ଶତ୍ରୁ। ଗୁପ୍ତ ଶତ୍ରୁ ଆପଣଙ୍କ ରାଶିରେ ବାହାରି ନଥାନ୍ତି, ନିଜ ଘର ପରିବାର ଭିତରେ ହିଁ ଥାନ୍ତି, ଯେଉଁଟାକି ଆପଣ ତାଙ୍କ ସହିତ ମିଳାମିଶା ମଧ୍ୟ କରିଥାନ୍ତି, କିନ୍ତୁ କାହିଁକି ଆପଣଙ୍କୁ ଦେଖିଲେ ଜେଲସ୍ ହୁଅନ୍ତି, କ'ଣ କ'ଣ ମଧ୍ୟ ଜାଣିପାରନ୍ତି ନାହିଁ। ସବୁ କଥା ଆପଣଙ୍କୁ ସେୟାର କରନ୍ତି। ଆପଣ ବେଳେବେଳେ ସନ୍ଦେହ ମଧ୍ୟ କରିଥାନ୍ତି କି ମୋ ଉପରେ ଜେଲସ୍ ହେଉଛି ବୋଲି, କି ତଥାପି ଆପଣ କିଛି କରିପାରନ୍ତି ନାହିଁ। କିନ୍ତୁ ମୁଁ ଆପଣଙ୍କୁ ପ୍ରତିକାର କହିବି, ବହୁତ ବଳବାନ ପ୍ରତିକାର କହିବି, ନିଶ୍ଚିନ୍ତ କରନ୍ତୁ। ଗୁପ୍ତ ଶତ୍ରୁ ଦୂର ହେବ ଏବଂ ତା ସହ ଯେଉଁ ଖର୍ଚ୍ଚ ବଢ଼ି ଚାଲିଛି, ଦାମ୍ପତ୍ୟ ଜୀବନର ସମସ୍ୟା ଲାଗିକି ରହୁଛି, ବେପାର ବିଜନେସରେ ଯେଉଁ ଲସ୍ ଦେଖିବାକୁ ମିଳୁଛି, ଚାକିରି କ୍ଷେତ୍ରରେ ଇଚ୍ଛା ହେଉନି ଚାକିରି ବଦଳାଇ ଦେବି, ସାଲାରୀ ପାଉନାହାନ୍ତି, ଏହିସବୁ ସମସ୍ୟା ଆପଣଙ୍କର ଦୂର ହେବ। ଏ ଯେଉଁ 12ଟି ରାଶି ଅଛି, 12ଟି ରାଶି ଭିତରେ କନ୍ୟା ରାଶି ହେଉଛନ୍ତି ଷ୍ଟ୍ରଗଲରେ ଆପଣଙ୍କର ଚାଲିଛି। ଗୁରୁ ଅଷ୍ଟମ ଘରେ ରହିବା, ଶନିଦେବ ଷଷ୍ଠ ଘରେ ରହିବା, ରାହୁ ସପ୍ତମ ଘରେ, ଲଗ୍ନରେ କେତୁ, ଆପଣଙ୍କର ଗ୍ରହ ଗୋଚର କିଛି ଠିକ୍ ରହୁନି, ସେଥିପାଇଁ ଆପଣଙ୍କର ଟିକେ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। କନ୍ୟା ରାଶି ମାନେ ଦେଖନ୍ତୁ, ଆପଣଙ୍କର ଯାହା ବି ପ୍ଲାନ୍ ଅଛି ନା ଫ୍ରେଣ୍ଡସ୍, ଆପଣ ନିଜ ଭିତରେ ରଖନ୍ତୁ। ଯାହା ବି ଆପଣଙ୍କର ପ୍ଲାନ୍ ଅଛି ନିଜ ଭିତରେ ରଖନ୍ତୁ। ନିଜ ଭିତରେ ରଖିବା ଆପଣଙ୍କ ପାଇଁ ଭଲ। ଆପଣ କରିସାରିଲା ପରେ ସମସ୍ତଙ୍କୁ କହିବେ, ଗୋଟେ କହିବାଟା ଗୋଟେ କାନରୁ ଦୁଇ କାନ, ଦୁଇ କାନରୁ ଚାରି କାନ, ଏହିପରି ହେବ।
ଅହଙ୍କାରୀ କାମଟି ନ ହଉ, କିଛି ସଫଳତା ନ ପାଉ, ଲୋକମାନେ ଚାହିଁବେ। ଟିକେ ଜାଗ୍ରତ ରୁହନ୍ତୁ। ଏବଂ ଆଉ ଗୋଟେ କଥା, ଯେଉଁମାନେ ବିଜନେସ୍ କରୁଛନ୍ତି ତାଙ୍କ ବିଜନେସ୍ରେ ହଠାତ୍ ଚେଞ୍ଜେସ୍ ଦେଖିବାକୁ ପାଇବେ। ହଠାତ୍ ଚେଞ୍ଜେସ୍ ମାନେ ଟଙ୍କା କମାଇ ପାରିବେ। ମାନେ ଲସ୍ରେ ଚାଲୁଥିଲା ବେଳେ ମନ ଦୁଃଖ କରନ୍ତୁନି। ହଠାତ୍ ଏମିତି ଟଙ୍କା ରୋଜଗାର କରିବେ ଯେଉଁଟାକି ଆପଣଙ୍କୁ ଭବିଷ୍ୟତରେ ଟଙ୍କାର ବହୁତ ଆବଶ୍ୟକ ପଡ଼ିବ। ଆପଣଙ୍କ ମନ ମଧ୍ୟ ପ୍ରସନ୍ନ ହେବ। କିନ୍ତୁ ଲସ୍ ତ ହେଲା, କିନ୍ତୁ ବହୁତ ସାରା ଟଙ୍କା କମେଇଲେ ବୋଲି ଆପଣଙ୍କ ମନ ବହୁତ ଖୁସି ରହିବ। ବିଜନେସ୍ରେ ବହୁତ ବଡ଼ ଚେଞ୍ଜେସ୍ ଆପଣ ଦେଖିବେ। ଏବଂ କନ୍ୟା ରାଶି ମାନେ ମାତା ଲକ୍ଷ୍ମୀଙ୍କର ପୂଜା କରନ୍ତୁ, କାରଣ 2024ରେ ଆର୍ଥିକ ଜନିତ ସମସ୍ୟା ଅଧିକ ଲାଗି ରହୁଛି। ମାତା ଲକ୍ଷ୍ମୀଙ୍କର ପୂଜା କରନ୍ତୁ ଏବଂ କନକ ଧାରା ସ୍ତୁତି ପାଠ କରନ୍ତୁ। ମାତା ଲକ୍ଷ୍ମୀକୁ ଏମିତି ସେମିତି ପୂଜା କରିବେନି, ପୁରା ଭାବର ସହିତ ମାତା ଲକ୍ଷ୍ମୀକୁ ପୂଜା କଲେ, ମାତା ଲକ୍ଷ୍ମୀ ସନ୍ତୁଷ୍ଟ ହେଲେ, ସିଏ ଆପଣଙ୍କୁ କୃପା କଲେ ଆପଣଙ୍କର ଆର୍ଥିକ ସମସ୍ୟା ସମ୍ପୂର୍ଣ୍ଣ ରୂପେ ଦୂର ହେବ। ଏବଂ କନକ ଧାରା ସ୍ତୁତି ପାଠ କରିଲେ ଆପଣଙ୍କର ସବୁ ସମସ୍ୟା ଦୂର ହେବ। ଏହା ଆପଣଙ୍କ ପାଇଁ ବହୁତ ଭଲ। ତା ସହିତ ହନୁମାନ ଚାଳିଶା ପାଠ କରନ୍ତୁ। ହନୁମାନ ଚାଳିଶା ପାଠ କଲେ କ'ଣ ହେବ କି ଆପଣଙ୍କର ଯେଉଁ ଘରେ କଳି ଝଗଡ଼ା ରୋକଝୋକ ଲାଗି ରହୁଛି, ସେଇ ସବୁ ସମସ୍ୟାରୁ ଆପଣଙ୍କର ଦୂର ହେବ। ଆପଣ ତା ସହିତ ଆପଣଙ୍କର ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ। ମୋ ଭିଡ଼ିଓଟି ଭଲ ଲାଗୁଥିଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ରହୁଛି, ଧନ୍ୟବାଦ।